ଆଦିବାସୀଙ୍କ ପାଇଁ ଅନେକ କିଛି ଯୋଜନା ଖୋଲି ଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ପ୍ରକାର ଯୋଜନା ସେମାନଙ୍କ ପାଇଁ, ହଳଦୀ ପ୍ଲାଣ୍ଟ ଠାରୁ ଆରମ୍ଭ କରିକି ବଜାର ପ୍ରସ୍ତୁତିକରଣ, କିଭଳି ଭାବେ ବଜାରକୁ ତାଙ୍କ ଉତ୍ପାଦିତ ସାମଗ୍ରୀ ଯାଇପାରିବ ସେଥିପାଇଁ ଯୋଜନା ଦେଇଛନ୍ତି। ଏଥିସହିତ ଯେଉଁ ଜମି କିଣାବିକାର ଯେଉଁ ନିୟମ ଥିଲା ତା ଦେହରେ ମଧ୍ୟ ସଂଶୋଧନ ଆଣିଛନ୍ତି, ଯାହାଫଳରେ କି ଅନେକ କିଛି ସେମାନଙ୍କର ବିକାଶ ଉନ୍ନତି ହୋଇପାରିବ। କିନ୍ତୁ ଯେହେତୁ ବାହାଘର ବେଳେ ବାଇଗଣ ରୁଆ, ଅର୍ଥାତ୍ ନିର୍ବାଚନ ଆଗକୁ ଅଛି, ତା ପୂର୍ବରୁ ଏଭଳି ଏକ ସଂଶୋଧନ ବା ଏଭଳି ଏକ ଯୋଜନା ଆସିଛି, ତାକୁ ବିରୋଧୀ ଟିକେ ଆକ୍ଷେପ କରିଛନ୍ତି। ବିରୋଧୀଙ୍କର କହିବା କଥା ଯେ ନିର୍ବାଚନକୁ ଦେଖିକି ଏଭଳି ଏକ ଯୋଜନା ଆଦିବାସୀଙ୍କ ପାଇଁ କରାଯାଉଛି ବା ଆଦିବାସୀଙ୍କ ପ୍ରୀତି ସରକାରଙ୍କର ସାମ୍ନାକୁ ଆସିଛି। ବାସ୍ତବିକତା ପ୍ରକୃତରେ କ'ଣ, ପ୍ରକୃତରେ କେଉଁ ଉଦ୍ଦେଶ୍ୟ ଥାଇପାରେ, କ'ଣ ପ୍ରକୃତରେ ଆ ପଛର ଅସଲ କାରଣ ଥାଇପାରେ ଯେଉଁଥିପାଇଁ ଆଦିବାସୀଙ୍କ କଥା ବା ଆଦିବାସୀଙ୍କ ଚିନ୍ତା ରାଜ୍ୟ ସରକାର କରିଛନ୍ତି? ଏ ଗୋଟେ ନିରନ୍ତର ପ୍ରକ୍ରିୟା ବୋଲି କହିପାରିବା ନା ପ୍ରକୃତରେ ଯେଉଁ କଥା ବିରୋଧୀ ଅଭିଯୋଗ କରୁଛନ୍ତି ତାର କିଛି ସତ୍ୟତା ରହିଛି? ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି, କାହାକୁ ଯିବ ଆଦିବାସୀ ଭୋଟ୍। ଆ ପଛର ଲକ୍ଷ୍ୟ କଥା ଯଦି କହିବା, ବିଭିନ୍ନ ଲଘୁଜାତ ସାମଗ୍ରୀ ଅନ୍ତତଃ ବାଟମାରଣା ଅଭାବୀ ବିକ୍ରି ନ ହେଉ, ବିଭିନ୍ନ ଯେଉଁ ଉତ୍ପାଦିତ ସାମଗ୍ରୀ ଅନ୍ତତଃ କେଉଁଭଳି ଭାବେ ଏମିତି ଯାଇକି ଅଭାବରେ ଆଦିବାସୀମାନେ ଶୋଷଣ ନୁହନ୍ତୁ, ତେଣୁ ସରକାର ଗୋଟେ ବଜାର ବ୍ୟବସ୍ଥା କରୁଛନ୍ତି ଯାହାକି ବହୁତ ମାତ୍ରାରେ ସରଳୀକରଣ ହୋଇପାରିବ। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ରଥ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ ବିଜୁ ଜନତା ଦଳର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସଞ୍ଜୟ ରଥ, ପ୍ରକୃତରେ ଅଭିଯୋଗ କାହିଁକି, କ'ଣ ଏମିତି ଆପଣ ଦେଖିଲେ ଯେଉଁଥିପାଇଁ ଏଭଳି ଏକ ଅଭିଯୋଗ ଆସୁଛି ଯେ ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ଘୋଷଣା କରୁଛନ୍ତି ତାହା ନିର୍ବାଚନକୁ ଦେଖିକି?
ଆପଣଙ୍କର ଓଡ଼ିଆ ଭାଷାଟା ଏତେ ଆପଣଙ୍କର ପରିପୂର୍ଣ୍ଣ, ସେଥିରେ ଗୋଟେ କଥା ଅଛି, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ଆପଣ ଯେଉଁଟା ଆପଣଙ୍କ ଇଣ୍ଟ୍ରୋରେ କହିଲେ ଯେ ବାହାଘର ବେଳେ ବାଇଗଣ ରୁଆ, ଆପଣଙ୍କର 23 ବର୍ଷ 6 ମାସ ସରକାର ହେଇଗଲା। ଆଦିବାସୀଙ୍କର ଆରମ୍ଭ ହେଉଛି 2006ର ଯେଉଁ ଟାଟାର ଗୁଳିକାଣ୍ଡ କଳିଙ୍ଗନଗରର, ଯେଉଁଥିରେ 11 ଜଣ ନା 13 ଜଣ ଆଦିବାସୀ ବନ୍ଧୁଙ୍କର ମୃତ୍ୟୁବରଣ ହେଇଥିଲା। 2016ରେ ନଗଡ଼ାର ଅପପୁଷ୍ଟିରେ 20ରୁ ଅଧିକ ଶିଶୁର ମୃତ୍ୟୁବରଣ କରିଥିଲା। ଇଏ ହେଉଛି ଆଦିବାସୀଙ୍କର ଉନ୍ନତିର ବିଜେଡ଼ି ସରକାରର କାର୍ଯ୍ୟକ୍ରମ। ତ ନିର୍ବାଚନ 3 ମାସ ଥିଲାବେଳେ ଏବଂ ସେମାନେ ସରକାରରୁ ନିଶ୍ଚିତ ଭାବରେ ଯିବା ସ୍ଥିର ହୋଇଥିଲା ବେଳେ ଇଏ ଯେଉଁ କଥା କରିଛନ୍ତି ଏଥିରେ କିଛି ନୂତନତ୍ୱ ନାହିଁ। ଯେଉଁ ଆପଣଙ୍କର ଷଡ଼ଯନ୍ତ୍ର କରାଯାଇଥିଲା ଯେ ଆଦିବାସୀଙ୍କର ଜମି ହଡ଼ପ କରି ଧନୀ ଶିଳ୍ପପତି ପୁଞ୍ଜିପତିମାନଙ୍କୁ ଟେକିଦେବା ପାଇଁ, ବିଜେପି ଦଳ ତରଫରୁ ବିଧାନସଭାରେ ଏବଂ ବିଧାନସଭା ବାହାରେ ପ୍ରବଳ ବିରୋଧ କରାଯିବାରୁ ତାକୁ କେପ୍ଟ ଇନ୍ ଆବାନ୍ସ ରଖାଇ ତାକୁ ପ୍ରତ୍ୟାହାର କରାଯାଇଛି। ଏ ହେଉଛି ବିଜେପି ଦଳର ସଫଳତା। ଏବଂ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଏମ୍ଏସ୍ପି କଥା ଲେଖିଛନ୍ତି, ଲଘୁ ଆପଣଙ୍କର ଜଙ୍ଗଲଜାତ ଦ୍ରବ୍ୟ କଥା, ଆଜି ଧାନର ଏମ୍ଏସ୍ପି ସ୍ଥିତି କେଉଁଠି ଅଛି ଓଡ଼ିଶାରେ?
ଲଘୁଜାତ ସାମଗ୍ରୀ, ଆଜ୍ଞା।
ଓଡ଼ିଶାରେ ଏମ୍ଏସ୍ପି ସ୍ଥିତି ଆପଣଙ୍କର ଏମ୍ଏସ୍ପି ତ 23 ବର୍ଷ ତଳେ ଏମ୍ଏସ୍ପି କରିପାରୁନଥିଲେ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ବନବାସୀ ଯୋଜନା କରିକିରି ଇଏ ସ୍କିମ୍ କରିସାରିଲେଣି 8 ମାସ ତଳୁ, ତାର ଏଠି କାର୍ବନ କପି କରିବାର ଉଦ୍ୟମ 8 ମାସ ପରେ, ତାର କିଛି ଅର୍ଥ ନାହିଁ। ଆଉ ଆପଣ ଏଇ ଯେଉଁ ଲେଖିଛନ୍ତି ଯେ କାହାକୁ ଯିବ ଆଦିବାସୀ ଭୋଟ, ଆପଣଙ୍କର ନିକଟ ଅତୀତରେ ଛତିଶଗଡ଼ରେ କ'ଣ ହେଲା ଯେଉଁଟାରେ ଆପଣଙ୍କର ଆଦିବାସୀଙ୍କ ସଂଖ୍ୟା ହେଉଛି 30%ରୁ ଅଧିକ। ଓଡ଼ିଶାରେ ଆପଣଙ୍କର ଆଦିବାସୀ ଭାଇମାନଙ୍କର ସଂଖ୍ୟା ହେଉଛି 23% ଏବଂ 1 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଅଛନ୍ତି। ତେଣୁ ଛତିଶଗଡ଼ରେ ଯାହା ଯାଇଛି ଆଦିବାସୀର ଭୋଟ, ଆଦିବାସୀ ଭାଇର 28ଟି ସିଟ୍ରୁ ବିଜେପି 17-18ଟି ସିଟ୍ ନେଇଛି, ଯେଉଁଟାକି କଂଗ୍ରେସର ଗଡ଼ ଥିଲା। ତେଣୁ ଆଜି ଆଦିବାସୀ ଭାଇମାନେ ମନସ୍ଥ କରିସାରିଛନ୍ତି, ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା ବିଜୁ ଜନତା ଦଳ ସରକାର ତରଫରୁ ସେମାନଙ୍କର ଜମି ହଡ଼ପ କରିବା ପାଇଁ, ତାର ସେମାନେ ଦୃଢ଼ ଜବାବ ଦେବେ ଆଗାମୀ ଦିନରେ। ତେଣୁ ଏଇଟା ଅଲରେଡି ମନସ୍ଥିର କରିସାରିଛନ୍ତି।
ଡକ୍ଟର ପ୍ରିୟବ୍ରତ ମାଝୀ, ଆ ଉପରେ ଆପଣଙ୍କର ଉତ୍ତର କ'ଣ ରଖିଲେ?
ନାଇଁ, ଦେଖନ୍ତୁ, ମୁଁ ତ କହିବି ଯେ ଯେଉଁ ଭାଇ ଯେଉଁ କଥା ବେଳେ କହିଲେ, ସେମାନେ ଗୋଟେ ଯେଉଁ ଢଗ ସେ କହିଦେଲେ ଯେ ପେକାଳି କିଏ ବଜେଇ ଦେ, ଯେଉଁ ପେକାଳି ସବୁ ବଜେଇକି ଯାଇଥିଲେ ମୟୂରଭଞ୍ଜରେ, ବୁଢ଼ାମରା ଚାକୁଲିଆ ଟ୍ରେନ୍ ଲାଇନ୍ କରିବୁ, ପେକାଳି ବଜେଇଥିଲେ ଯେ ଆମେ ବାଦାମବାଡ଼ କେଉଁଝର ଲାଇନ୍ଟା ତିଆରି କରିଦେବୁ, ପେକାଳି ବଜେଇଥିଲେ ଜୟପୁର ମାଲକାନଗିରିରୁ ଆପଣଙ୍କର ଟ୍ରେନ୍ ଲାଇନ୍ କନେକ୍ଟିଭିଟି କରିଦେବେ। ସେତେବେଳେ କେଉଁଠି ତାଙ୍କୁ ଯେଉଁ ନିଦ୍ରାରେ ଭାରତୀୟ ଜନତା ପାର୍ଟି ଶୋଇଛନ୍ତି, ଆମେ ତ ପେକାଳି ବଜେଇକି ତାଙ୍କୁ ଉଠଉଛୁ ଯେ ଯେଉଁ ପେକାଳି ତମେ ବଜେଇଲ, ଆଦିବାସୀ ଅଞ୍ଚଳର ନେଟୱାର୍କ ଡେଭଲପମେଣ୍ଟଟା ସେମାନେ କେତେ କଲେ?
ଆଚ୍ଛା।
ଆଦିବାସୀ ଅଞ୍ଚଳରେ ଆଜି ଟେଲିକମ୍ୟୁନିକେସନ ନାହିଁ। ଆପଣ ମାଲକାନଗିରି ଅଞ୍ଚଳରେ ଲୋକ କମ୍ୟୁନିକେସନ ନାହିଁ, ମୟୂରଭଞ୍ଜର ଶିମିଳିପାଳ ଭିତରେ ଟେଲିକମ୍ୟୁନିକେସନ ନେଟୱାର୍କ ନାହିଁ। ରେଲୱେ ତାଙ୍କ ପାଖରେ, ଟେଲିକମ୍ୟୁନିକେସନ ତାଙ୍କ ପାଖରେ, ହାଇୱେଜ ତାଙ୍କ ପାଖରେ। ଯେତେବେଳେ ଆଦିବାସୀ ଅଞ୍ଚଳର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହାଉଛି, ସେତେବେଳେ ସେମାନେ କୋଉଠି ଶୋଇଛନ୍ତି ଭାରତୀୟ ଜନତା ପାର୍ଟି?
ଆଚ୍ଛା। ହୁଁ
ତ ସେଥିପାଇଁ ଯୋଉ ପେକାଳି କଥା କହୁଛନ୍ତି ଆଜି, ମୁଁ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଯୋଉ ପେକାଳି ବଜାଉଛି ଯେ ଆଜି ଇଲେକ୍ସନ ଯେତେବେଳେ ଆସୁଛି, ସେ ପେକାଳି ବଜେଇକି କହୁଛନ୍ତି ନା ନାଇଁ, ଆମେ ଆଦିବାସୀ ପାଇଁ ଏଇଟା କରିଦେଲୁ।
ହୁଁ
ତ ସେଥିପାଇଁ ମୁଁ କହିବି ଯେ ଅତୀତରେ ସେ ଭାରତୀୟ ଜନତା ପାର୍ଟି ସରକାର ହଉ କି କଂଗ୍ରେସର ସରକାର ହଉ, ସେମାନେ ଯୋଉ 17 ଇୟର୍ସ, ଏବେ ତ ସେମାନେ 9 ବର୍ଷ 10 ବର୍ଷ ହେଲା ରହିଲେଣି।
ହୁଁ
ଏଠି ଆମର ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ 2004ରୁ 1998 ପର୍ଯ୍ୟନ୍ତ ଥିଲେ, ସେକେଣ୍ଡ ଟର୍ମ ପର୍ଯ୍ୟନ୍ତ ବି ସିଏ କେନ୍ଦ୍ରମନ୍ତ୍ରୀ ରହିଲେ।
ହୁଁ
ଏବେ ବି ମୟୂରଭଞ୍ଜରୁ ଆମର ଜଣେ ବଡ଼ ଭାଇ ଅଛନ୍ତି, ସିଏ କେନ୍ଦ୍ରମନ୍ତ୍ରୀ। କିନ୍ତୁ ଯୋଉ ଭଳିଆ ଡେଭଲପମେଣ୍ଟ କେନ୍ଦ୍ର ସରକାର କେତେ ପଇସା ଦଉଛି କି? ଆପଣ ଏଣ୍ଟାୟାରଲି ଯଦି ଗ୍ରାଣ୍ଟ ଦେଖିବେ, ସ୍ପେଶାଲ ଆସିଷ୍ଟାନ୍ସ ହଉ ବା ଟ୍ରାଇବାଲ ଡେଭଲପମେଣ୍ଟ ଫଣ୍ଡ ହଉ, ବହୁତ କମ ପରିମାଣରେ ଓଡ଼ିଶାକୁ ଆସୁଛି।
ଆଚ୍ଛା।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଷ୍ଟେଟ୍ ଫଣ୍ଡେଡ ସ୍କିମ୍, ଆପଣ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ 9ଟା ଜିଲ୍ଲାରେ ଯୋଉଠି 50%ରୁ ଅଧିକ ଆଦିବାସୀ ଅଛନ୍ତି, ତା ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରାଗଲା।
ହୁଁ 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 ହୁଁ
ତା ମାଧ୍ୟମରେ ଆଦିବାସୀ କଳା ସଂସ୍କୃତିଠୁ ଆରମ୍ଭ କରିକି ଯେତିକି ସ୍ପୋର୍ଟସ ପର୍ଯ୍ୟନ୍ତ ଯୋଉ କଲଚର ଜିନିଷଟାକୁ ପ୍ରିଜର୍ଭ କରି ରଖିବା କଥା ତାକୁ ରଖାଗଲା।
ହୁଁ
ଏବେ ନିକଟ ଅତୀତରେ 9ଟା ଜିଲ୍ଲାରୁ 23ଟା ଜିଲ୍ଲାକୁ ଡେଭଲପ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ହୁଁ
ଏବେ ଯୋଉ ମାଇନର ଫରେଷ୍ଟ ପ୍ରଡ୍ୟୁସ କଥା ସିଏ କହୁଛନ୍ତି, ଆଜିକା ଡେଟ୍ରେ ସେମାନେ ଗୋଟେ କଂକ୍ରିଟ ପ୍ରପୋଜାଲ ତାଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ କିଛି ନାହିଁ ଟ୍ରାଇବାଲ ଡେଭଲପମେଣ୍ଟ। ଆପଣ ଦେଖିବେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନିଟି ମେଡିକାଲ କଲେଜ, ଆଜି ସେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହଉ, ରେଣ୍ଡୋ ମାଝୀ ମେଡିକାଲ କଲେଜ ହଉ, ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହଉ, ଆପଣଙ୍କର ଇଭେନ୍ ବିର୍ସା ମୁଣ୍ଡା ଏଡ଼େ ବଡ଼ ହକି ଷ୍ଟାଡିୟମଟା କରାଗଲା ଆପଣଙ୍କର ଆଦିବାସୀଙ୍କ ନାଁରେ।
ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି କହିପାରିବେ କି ଯୋଉ ଛତିଶଗଡ଼ ହଉ, ଯୋଉ ମଧ୍ୟପ୍ରଦେଶ ହଉ, ଅଲଗା ରାଜ୍ୟରେ ଯେଉଁମାନେ ଅଛନ୍ତି, ଆମର ଯୋଉ ଆଦିବାସୀ ବୀର ପୁରୁଷମାନେ ରହିଛନ୍ତି, ତାଙ୍କର ନାଁରେ କେତେଟି ଅଲଗା ଅଲଗା ଷ୍ଟେଟ୍ରେ ସିଏ ତାଙ୍କର ଯୋଉ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛନ୍ତି ସେମାନେ ନାମକରଣ କରିଛନ୍ତି?
ଆଚ୍ଛା। ଆଚ୍ଛା।
ତ ସେଥିପାଇଁ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜୁକେସନରେ ଆପଣ ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ, ପ୍ରି ମ୍ୟାଟ୍ରିକ ସ୍କଲାରସିପରେ ଯୋଉଠି 90-10 ରେସିଓରେ ପଇସା ଦଉଥିଲେ, ଆଜି ପୁଣି 60-40 ରେସିଓକୁ ନେଇକି ପହଞ୍ଚିଲେଣି।
ଓକେ। ସ୍କଲାରସିପ୍। ହୁଁ ହୁଁ
ଯୋଉଠି ଆପଣ ଦେଖନ୍ତୁ ଟ୍ରାଇବାଲ ହଷ୍ଟେଲ୍ସ ତିଆରି କରିବା କଥା, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସବୁଠୁ ଅଧିକା ଟ୍ରାଇବାଲ ହଷ୍ଟେଲ୍ସ ତିଆରି କରୁଛି।
ଓକେ। ହୁଁ ଆଚ୍ଛା।
ତ ସେଥିପାଇଁ ଯେତିକି ଗ୍ରାଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ସ୍ପେଶାଲ ଆସିଷ୍ଟାନ୍ସ ଆସିବା କଥା ରାଜ୍ୟମାନଙ୍କୁ, ସେଠି କୋଉଠି ନା କୋଉଠି ଆସୁନାହିଁ।
ହୁଁ
ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଦିବାସୀମାନଙ୍କ ପାଇଁ ଯେତିକି ଡେଭଲପମେଣ୍ଟ କରୁଛନ୍ତି ଏଠି ଷ୍ଟେଟ୍ରୁ, ମୁଁ ତ ଭାବୁଛି ଅଲଗା କୋଉ ରାଜ୍ୟ, ଇଭେନ୍ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହେଇଯାଉ, ଝାଡ଼ଖଣ୍ଡ ହେଇଯାଉ, ମଧ୍ୟପ୍ରଦେଶ ହେଇଯାଉ, ଯୋଉଠି ବହୁତ ଅଧିକା ପପୁଲେସନ ଅଛନ୍ତି।
ଓକେ। ହୁଁ ହୁଁ ହୁଁ
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଗୁଲାରଲି ଲେଖୁଛନ୍ତି ହୋ, ମୁଣ୍ଡାରୀ, ଭୂମିଜ ଭାଷାକୁ କ'ଣ ପାଇଁ ସେମାନେ ଅଷ୍ଟମ ଅନୁଚ୍ଛେଦରେ ଆଣୁନାହାନ୍ତି?
ଓକେ। ହୁଁ
169 ଟ୍ରାଇବାଲ୍ସ କମ୍ୟୁନିଟିଜକୁ ଯୋଉ ଦିଲ୍ଲୀ ପଠା ହେଲାଣି 1980ରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ସେମାନେ ଟ୍ରାଇବାଲ କମ୍ୟୁନିଟିକୁ ଆସନ୍ତୁ।
ହୁଁ ହୁଁ ହୁଁ
କିନ୍ତୁ ଏମାନେ କ'ଣ କରିଛନ୍ତି ଯେ ଯୋଉଠି ଯୋଉଠି ଇଲେକ୍ସନ ଆସିବ, ସେଇ ସେଇ ରାଜ୍ୟର ଟ୍ରାଇବାଲ୍ସକୁ ସେମାନେ ଟ୍ରାଇବାଲ ଷ୍ଟାଟସ୍ ଦଉଛନ୍ତି।
ହୁଁ ଓକେ।
ସେଥିପାଇଁ
ଏଠି ଆଉ ଗୋଟିଏ କଥା ଉଠୁଛି, ଯେଉଁ 169 ସମ୍ପ୍ରଦାୟକୁ ଅନ୍ତତଃ ସାମିଲ କରିବାର, ଯେଉଁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବାର ପ୍ରକ୍ରିୟା ରହିଛି, ପ୍ରକୃତରେ ସେ ପ୍ରକ୍ରିୟାଟା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ହିସାବରେ ହେବା କଥା ତାହା ହେଇଛି କି ନାହିଁ, ସିଏ ମଧ୍ୟ ଗୋଟେ ବିତର୍କ ସେଇ ଉପରେ ଅନେକ ସମୟରେ ଆସେ।
ନାଇଁ, ଡେଫିନେଟଲି ଆମେ ଜଷ୍ଟ, ମୁଁ ଜଷ୍ଟ କମ୍ପ୍ଲିଟ୍ କରି ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦିଏ, କାରଣ ଗୋଟେ ଲୋକଟା ହଠାତ୍ ଗୋଟେ ଟ୍ରାଇବାଲ କମ୍ୟୁନିଟିକୁ ଆସିପାରିବ ନାହିଁ।
ନାଇଁ, ମୁଁ ସେ ପ୍ରସଙ୍ଗକୁ ଆଜ୍ଞା, ହଁ, ପ୍ଲିଜ୍। ହୁଁ
ଆପଣ ST କମିଶନଠୁ ଆରମ୍ଭ କରିକି ତାଙ୍କର ଲିଙ୍ଗୁଇଷ୍ଟିକଠୁ ଆରମ୍ଭ କରିକି ବହୁତ ଗୁଡ଼ା ଜିନିଷ ଅଛି।
ରାଇଟ୍।
ସେ କ୍ରାଇଟେରିଆ ଯଦି ଫଲୋ ନ କରିବେ, ସେ କମ୍ୟୁନିଟିଟା ଟ୍ରାଇବାଲ ହେଇପାରିବ ନାହିଁ।
ହୁଁ ହୁଁ
ହଠାତ୍ ଓବିସିର କ୍ରାଇଟେରିଆ ଅଲଗା, ଏସ୍ସିର କ୍ରାଇଟେରିଆ ଅଲଗା।
ହୁଁ ହୁଁ ହୁଁ
ସେଥିପାଇଁ ଏଇଠି ଯୋଉ ଜନଜାତି ଭାଇ ଭଉଣୀମାନେ ବସବାସ କରୁଛନ୍ତି, ସେମାନଙ୍କର ତାଙ୍କର ଯୋଉ ଭଳିଆ ଯୋଉଠି ଷ୍ଟଡି ହେଇକି
ହୁଁ ନାଇଁ, ସେଇଠି ପ୍ରଶ୍ନ ଉଠୁଛି, ଯେଉଁ ଦୀର୍ଘ ଦୀର୍ଘ ବର୍ଷ ଧରିକି ଆମେ କହୁଛେ ପେଣ୍ଡିଂ ଅଛି, ପ୍ରକୃତରେ ସେ ଦୀର୍ଘ ବର୍ଷରେ ସେ ପାରାମିଟରକୁ ଆମେ ଫୁଲଫିଲ୍ କରିପାରିଛେ କି? ଓକେ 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 ଓକେ।
ଡେଫିନେଟଲି ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେତିକି ଅନୁଧ୍ୟାନ କରିକି କେନ୍ଦ୍ର ସରକାରଙ୍କୁ ପଠେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଅଲ୍ଟିମେଟଲି ତା ମାନ୍ୟତା ଦେବା ଦରକାର।
ତା ଜାଣିଶୁଣି କରୁନାହାନ୍ତି ଆପଣଙ୍କ କହିବା କଥା। ଓକେ, ଠିକ୍ ଅଛି, ତାର ଉତ୍ତର ମୁଁ ପରବର୍ତ୍ତୀ ସମୟରେ ନେବି। ଶ୍ରୀଯୁକ୍ତ ଅମିୟ ପାଣ୍ଡ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଆଧାର ଆପଣଙ୍କ ପାଖରେ ଅଟକୁଛି, କାରଣ କଥା ହେଉଛି ଆଦିବାସୀଙ୍କ କଥା ଯଦି କହିବା ତାହେଲେ ଗୋଟେ ସମୟରେ ସେମାନଙ୍କ ପାଇଁ ଯିଏ ନିକଟତର ଦଳ ଥିଲା ସିଏ ହେଉଛି କଂଗ୍ରେସ। ଆଜିର ସମୟରେ ଆମେ ଯେତେବେଳେ ଉଭୟ ଦଳଙ୍କୁ ଏ ପ୍ରଶ୍ନ ପଚାରୁଛୁ, ଉଭୟ ଦଳ ଏ ପ୍ରଶ୍ନର ଉତ୍ତରରେ ରଖୁଛନ୍ତି। କିଏ ଛତିଶଗଡ଼ର ଉଦାହରଣ ଦେଖାଉଛନ୍ତି ଆମକୁ ଯେ ଛତିଶଗଡ଼ରେ ଆଦିବାସୀଙ୍କ ଭୋଟ ମିଳିଲା ଆମକୁ, ତେଣୁ ଓଡ଼ିଶାରେ ମଧ୍ୟ କିଛି ଅସୁବିଧା ନାହିଁ, ଆଦିବାସୀମାନେ ଆମକୁ ଢଳୁଛନ୍ତି ବା ଆମ ଆଡ଼କୁ ଆସୁଛନ୍ତି। ଅନ୍ୟପଟେ ବିକାଶର କଥା କୁହାଯାଉଛି, ବିକାଶ ମାନେ ବିଭିନ୍ନ ଆଧାରରେ ଆଦିବାସୀଙ୍କ ବିକାଶ, କେନ୍ଦ୍ରମନ୍ତ୍ରୀ କ'ଣ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଥିଲାବେଳେ କ'ଣ ହେଇଛି, ଅନେକ ଭାଷାଠାରୁ ଆରମ୍ଭ କରି ଲଘୁଜାତ ସାମଗ୍ରୀ ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବାସ୍ତବିକତା ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା ଯେ ଟେଲିକମ୍ୟୁନିକେସନ ସେଠି କେତେ ଆଦିବାସୀ ବହୁଳ ଅଞ୍ଚଳରେ, କିନ୍ତୁ ତା ସହିତ ଆମେ ତୁଳନା କରୁଛେ କି ଜୀବନ ଧାରଣର ଯେଉଁ ସାଧାରଣତମ ମାନ ରହିଛି, ଯେଉଁ ଜୀବନ ଧାରଣର ଆବଶ୍ୟକତା ରହିଛି, ତାହା ଆଜିର ସମୟରେ ସମ୍ପୂର୍ଣ୍ଣ କି ଓଡ଼ିଶାର ଆଦିବାସୀ ଅଞ୍ଚଳରେ?
ଶିବଚଉ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆଜ୍ଞା।
ଆପଣ ସଫଳତାର ଲମ୍ବା ଲମ୍ବା ଇସ୍ତାହାର ଛାଡ଼ୁଛନ୍ତି, ଲମ୍ବା ଲମ୍ବା ଭାଷଣ ଛାଡ଼ୁଛନ୍ତି। ମୋତେ କୁହନ୍ତୁ, ସମଗ୍ର ପୃଥିବୀରେ ଆଦିବାସୀମାନଙ୍କୁ ଗୋଟେ କମ୍ପାନୀର ସ୍ୱାର୍ଥ ପାଇଁ ନିର୍ମମ ଭାବରେ 13 ଜଣ ନିରୀହ ଆଦିବାସୀଙ୍କୁ ହତ୍ୟା କରିବେ, ହତ୍ୟା କଲା ପରେ ବି ରାଗ ପ୍ରଶମିତ ହେଲାନି, ତାଙ୍କର ପାପୁଲି କାଟି ଦିଆଗଲା ଆଜ୍ଞା। ଏଭଳି ବର୍ବରତା, ଅସଭ୍ୟ ଆଚରଣ, ଅମାନବୀୟ ଆଚରଣ ସମଗ୍ର ବିଶ୍ୱରେ ବିରଳ। ତାପରେ ବି ଆମେ କୁମ୍ଭୀରାଶ୍ରୁ ଗଡ଼ଉଛେ। ଆପଣ ମାଇକଞ୍ଚ କଥା ଦେଖନ୍ତୁ, ଆପଣ କାଶୀପୁର କଥା ଦେଖନ୍ତୁ, ଆମେ କଳିଙ୍ଗନଗର କଥା ଦେଖିଲେ। ମୋତେ କୁହନ୍ତୁ, ଏଠି ଜଣେ ଆଦିବାସୀ ବିଧାୟକଙ୍କୁ, ଶାସକ ଦଳର ବିଧାୟକଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରାଗଲା। ତା ମା କାନ୍ଦି କାନ୍ଦିକିରି ମରିଗଲେ। ତାଙ୍କ ଭଉଣୀମାନେ ଦୋଷୀ କିଏ ସନ୍ଦେହ ଯାହାକୁ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି କହିବା ପାଇଁ ଚାହିଁଲେ, ଦେ ଆର୍ not allowed. Jagabandhu Majhi ଆଜ୍ଞା, ଉମରକୋଟ ବିଧାୟକ।
ଆଜ୍ଞା ଆଜ୍ଞା।
ଆମେ ଦେଖିଲେ ଯେଉଁ ବିକାଶର ଆମେ ଲଲିପପ୍ ଧରଉଛେ, ନଗଡ଼ା ତାର ହେଉଛି ନମୁନା। ଯେଉଁ ଆଦିବାସୀଙ୍କ ପାଇଁ ଆପଣ ଡିଣ୍ଡିମ ପିଟୁଛନ୍ତି, ଦାନ ମାଝୀ ହେଉଛି ତାର ବ୍ରାଣ୍ଡ ଆମ୍ବାସଡ଼ର। ଲମ୍ବା ଆଜ୍ଞା କଥା କ'ଣ ମୁଁ କହିବି। ଏବଂ ଆଜି ଆମେ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ସର୍ବାଧିକ ନିରୀହ ନିର୍ଦ୍ଦୋଷ ଆଦିବାସୀମାନଙ୍କୁ, ଯେଉଁମାନେ ମାଟି ପାଇଁ ପାଟି ଫିଟେଇଛନ୍ତି, ସମସ୍ତଙ୍କୁ ଆପଣ କମ୍ପାନୀ ସ୍ୱାର୍ଥରେ ଜେଲରେ ପୁରେଇଛନ୍ତି। ସବୁଠାରୁ ବେଶୀ ଆଦିବାସୀ ଲୋକ ବିନା ବିଚାରରେ ଯଦି ଜେଲରେ ସଢ଼ୁଥାନ୍ତି ଏଇ ପିରିୟଡ଼ ଟାଇମ୍ ଭିତରେ, ନବୀନ ପଟ୍ଟନାୟକଙ୍କର ଆଦିବାସୀ କଲ୍ୟାଣ ନୀତି ଯୋଜନା ମାଧ୍ୟମରେ ଏଇଟା ତାର ଅଂଶ ବିଶେଷ କି, ତାର ସ୍ପଷ୍ଟ ଦେବା ଉଚିତ। ଆମେ ଦେଖିଲୁ ଚାର୍ଲସ ଡିକେନ୍ସଙ୍କର ଗୋଟେ ବହୁତ ବଢ଼ିଆ ନଭେଲ ଅଛି, very famous, Tale of Two Cities. ଆମେ ଦେଖିଲୁ ଏ ଯେଉଁ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟର ଯେଉଁ ଦୁଇଟା ଜିନିଷ ଆମେ କେଉଁଝର ଦେଖୁଛେ, ଆମେ ଯେଉଁ ମିନେରାଲ୍ସ, ମାଇନ୍ସ ମିନେରାଲ୍ସରେ ଯେଉଁଠି ସମୃଦ୍ଧ ଅଞ୍ଚଳ ଦେଖୁଛୁ, ସେଠିକାର ଯେଉଁମାନେ ମୂଳ ନିବାସୀ, ସେ ସେଠିକାର ଭିଟାମାଟିରେ ଯାହାର ସବୁଠାରୁ ବେଶୀ ଅଧିକାର, ସେମାନଙ୍କର ଜୀବନ ଜୀବିକା କେମିତି ଉତ୍ଖାତ ହେଇଯାଇଛି, ଉଚ୍ଛେଦ ହେଇଯାଇଛି। ଏବଂ ବିସ୍ଥାପନ ନାଁରେ ଆପଣ ଯେଭଳି ଭାବରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ତାହା ମୋର କହୁଛି ପୁରା କହିଲେ ଆଜ୍ଞା, ପ୍ରକୃତରେ any sensible person will feel hurt. ଯାହା ପାଖରେ ଗୋଟେ ପିଞ୍ଚ ବା ଇଞ୍ଚର ସେନ୍ସିବିଲିଟି ଥିବ, ସେ ହର୍ଟ କରିବ। ରାଜନୀତି କରିବା ପାଇଁ ତ ବହୁତ କଥା କରାଯାଇପାରେ। ଆମେ ଗୋଟିଏ ପଟେ ଆଦିବାସୀମାନଙ୍କୁ ହତ୍ୟା କରିବା, ସେମାନଙ୍କୁ ଉତ୍ଖାତ କରିବା, ଉଚ୍ଛେଦ କରିବା ଏବଂ ଫଟୋରେ ପାର୍କରେ ଆଣିକିରି ତାଙ୍କର ପ୍ଲାଷ୍ଟିକ ମୂର୍ତ୍ତି, ପଥର ମୂର୍ତ୍ତି ଥୋଇକିରି ଆମେ ବାହାବା ନେବା ନା ଆମେ ସାଂସ୍କୃତିକ ପୁନରୁତ୍ଥାନ କରୁଛୁ। ତେଣୁ ଏଭଳି ବିଡ଼ମ୍ବନା, ଏଭଳି ବିତ୍ପାତ ନବୀନ ପଟ୍ଟନାୟକ ସରକାରଙ୍କ ଅମଳରେ ହେଇଛି। ଏବଂ ବନ୍ଧୁ କହୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି, କଳିଙ୍ଗନଗର ଉଦାହରଣରୁ ଆରମ୍ଭ କଲେ। କିନ୍ତୁ ବିଜେପି ଆଜ୍ଞା ସେତେବେଳେ ସରକାରରେ ଥିଲା, ଏକାଠି ଥିଲେ, ସେତେବେଳେ ସେ ଇସ୍ୟୁ ଉଠେଇକିରି ଆପଣ ଛାଡ଼ିଦେଲେନି ଯେ ଏଭଳି ଗୋଟେ ବର୍ବର ଗୋଟେ ସରକାର ସାଙ୍ଗରେ ଆମେ ରହିପାରିବୁନି, ଯେ ରକ୍ତ ଆଦିବାସୀଙ୍କ ରକ୍ତ ସାଙ୍ଗରେ ହୋରି ଖେଳୁଛି, ତାଙ୍କ ଜୀବନକୁ ପାଣିଠାରୁ ଇଏ କରିଦିଏ କଲେନି।
ଭାଗିଦାରୀ ସରକାରରେ ଥିଲେ।
ଆପଣ ସେତେବେଳେ ରହିଲେ। ଏବଂ ଆମେ ଦେଖୁଛୁ ଆଜି ମଧ୍ୟ ଆଦିବାସୀ କାର୍ଡ଼ ଖେଳିବା ପାଇଁ ଏପଟେ ଯେଉଁ କଥା କହିଲେ, ୟେସ୍, ମୁଁ ତାଙ୍କୁ ମଧ୍ୟ ସମର୍ଥନ କରୁଛି। ଆପଣ ଯେଉଁ ଟ୍ରାଇବାଲ କଥା କହୁଛନ୍ତି, ସେଠି ଆଦିବାସୀଙ୍କର ଜୀବନର ମାନ୍ୟର ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲାଇଫ୍ରେ ଆପଣ କ'ଣ ଡେଭଲପମେଣ୍ଟ କରିଛନ୍ତି? ଯଦି ତାହା କରିପାରୁନାହାନ୍ତି, ଆଜି ସେଠିକାର ଉପସ୍ଥାନ କେତେ, ସେଠି ସ୍କୁଲରେ କେତେ ଟିଚର ଅଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେଠି ଯେଉଁ ଆମର ଗୋଟେ ଅଲ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁ ରେସିଓ କେତେ ଲୋକ ଅନୁସାରେ କେତେ ହେଲ୍ଥ ୱାର୍କର୍ସ ରହିବା କଥା, ଡକ୍ଟର ରହିବା କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାହା ଅଛନ୍ତି କି?
ଆଜ୍ଞା।
ଏବଂ ଏକଥାକୁ ନେଇକରି ଯଦି ଆପଣ ରାଜନୀତି କରିବେ ଏବଂ ଆକୁ ଆପଣଙ୍କୁ କେବଳ ବିଜ୍ଞାପନ ସର୍ବସ୍ୱ କରି ରଖିକିରି ନିଜ ପିଠି ନିଜେ ଥାପୁଡ଼େଇକିରି ବାହାବା ନେବେ, ନିଅନ୍ତୁ, କିନ୍ତୁ ତାଙ୍କ ଅବସ୍ଥା ଯେଉଁ ତିମିରେ ଥିଲା ସେ ତିମିରେ ଅଛି।
ଆଚ୍ଛା।
ଆଖିକୁ ଜଳ ଜଳ ଦିଶୁଛି। ଯଦି କଳା ପଟିଆ ବାନ୍ଧିଦେବେ ତାହେଲେ ତ ଆପଣଙ୍କୁ କେହି ଦେଖେଇ ପାରିବେନି। ଚେଇଁ ଶୋଇଥିବା ଲୋକ କିଏ ଉଠେଇବ ଆଜ୍ଞା?
ଓକେ, ତ ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାର ଏଇ ଯେଉଁ ଯୋଜନା ଗୁଡ଼ିକ ଆଣିଛନ୍ତି, କେନ୍ଦ୍ର ସରକାର ଯାହା ଯାହା କରିଛନ୍ତି ଏବଂ ଯେଉଁ ଯେଉଁ ଆକ୍ଷେପ କଂଗ୍ରେସ ମଧ୍ୟ ରଖୁଛି ଯେ ପ୍ରକୃତରେ ଗୋଟେ ସେଣ୍ଟିମେଣ୍ଟକୁ ମଧ୍ୟ କଂଗ୍ରେସ ଟଚ୍ କରିବା ବା ଛୁଇଁବାକୁ ଚେଷ୍ଟା କରୁଛି ଯେ ପ୍ରକୃତରେ ସେଇ ସରକାର ଉଭୟ ମିଳିତ ଭାବେ ଥିଲେ ଯେଉଁ ସମୟରେ ଆଦିବାସୀଙ୍କ ଉପରେ ଗୋଟେ ଜଘନ୍ୟ ଅତ୍ୟାଚାର ହେଇଥିଲା। ତେଣୁ ଏଇ ତିନୋଟି ଯାକ ଫ୍ୟାକ୍ଟରକୁ ଆମେ ଯଦି ଦେଖିବା, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଭୋଟରେ ଆର କୌଣସି ଇମ୍ପାକ୍ଟ ପଡ଼ିବ କି? ହଳଦୀ ପ୍ଲାଣ୍ଟ ଠାରୁ ଆରମ୍ଭ କରିକି, ଭାଷାକୁ ଗୁରୁତ୍ୱ ଦେବା ଠାରୁ ଆରମ୍ଭ କରିକି, ଯେଉଁ ଲଘୁଜାତ ଲଘୁ ବନ୍ୟଜାତ ସାମଗ୍ରୀର ବଜାରୀକରଣ ସୃଷ୍ଟି କରିବା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଯୋଜନା କରାଯାଇଛି, ଏଇଟା ପ୍ରକୃତରେ କିଛି ଭୋଟରେ ପ୍ରଭାବିତ କରିବ ଆଦିବାସୀମାନଙ୍କୁ?
ଶ୍ରୀବତ୍ସ, ବିଜେପି, ବିଜେଡି ଆଉ କଂଗ୍ରେସ ତିନି ଜଣ ପ୍ରତିନିଧି ଅଛନ୍ତି ତିନିଟା ଦଳର, ଏବଂ ସେମାନେ ଯାହା କହିଲେ ସେମାନେ ବାସ୍ତବିକ ଚିତ୍ର ନିଜ ନିଜ ଢଙ୍ଗରେ ଦେଇଛନ୍ତି, ଏଥିରେ କିଛି ଭୁଲ ନାହିଁ।
ଆଜ୍ଞା, ଭୁଲ ନାହିଁ, ଠିକ।
ଭୋଟ ବିଜେପି, ବିଜେଡି, କଂଗ୍ରେସ ତିନିଟା ଯାକ ଦଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜିତିଛନ୍ତି, ତିନିଟା ଯାକ ଦଳ ଏବଂ ଆଦିବାସୀ ଅଞ୍ଚଳରେ ସବୁବେଳେ ଅବହେଳିତ ଏବଂ ଯେଉଁ ଜାଗାରେ ବିଶ୍ୱରେ ଖଣି ଖାଦାନ ଅଛି ସେ ତା ଉପରେ ଥିବା ମଣିଷଟା, ମେହନତି ମଣିଷଟା ସବୁବେଳେ ଶୋଷଣର ଶିକାର ହୁଏ।
ଏକଦମ।
ଯେଉଁ ପର୍ଯ୍ୟନ୍ତ ସରକାରମାନେ କନସିୟସ୍ ନ ହେବେ, ଲୋକ ସେଠିକାର କନସିୟସ୍ ନ ହେବେ, ଏଇଟା ଚାଲିଥିବ।
ଆଚ୍ଛା।
କଂଗ୍ରେସ ସମୟରେ ବି ଆମେ ଦେଖିଛେ, ବିଜେଡ଼ି ବିଜେପି ସରକାର ସମୟରେ ଦେଖିଛେ, ଏବେ ବିଜେଡ଼ି ସରକାରରେ ଦେଖୁଛେ। ପଡ଼ୋଶୀ ରାଜ୍ୟ ଆମର ପଶ୍ଚିମବଙ୍ଗରେ ଦେଖ, ଆଉ ଛତିଶଗଡ଼ରେ ଦେଖ, ଝାଡ଼ଖଣ୍ଡରେ ଦେଖ, ଯେଉଁ ଯେଉଁ ଜାଗାରେ ଖଣି ଖାଦାନ ଅଛି ପ୍ରକୃତରେ ସେଠି ମୂଳ ବାସିନ୍ଦା, ମୂଳ ମଣିଷ ସେମାନେ ସବୁବେଳେ ଅସୁବିଧାରେ ଥାଆନ୍ତି।
ହୁଁ ହୁଁ ହୁଁ
ତ ତାର ଅର୍ଥ ନୁହେଁ ଯେ କୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ହେବ ନାହିଁ।
ହୁଁ
ଏବେ ଯେଉଁ ଲଘୁ କୃଷିଜାତ ଦ୍ରବ୍ୟ ପାଇଁ ଛାଡ଼ କରୁଛନ୍ତି ବା ପ୍ରୋତ୍ସାହନ ଦେଉଛନ୍ତି, ଭଲ କଥା, ତା ପାଇଁ ମାର୍କେଟ ଦେଉଛନ୍ତି, ସବୁ କରୁଛନ୍ତି।
ହୁଁ
କିନ୍ତୁ ଆମେ ଯଦି ଯିବା, ଆମେ ଏଇ ଯେଉଁମାନେ ବସିଛନ୍ତି ତିନିଟା ଦଳ ପ୍ରତିନିଧି, ସେମାନେ ଯାଇଛନ୍ତି, ମୁଁ ବି ଯାଇଛି।
ହୁଁ
ଆମେ ଦେଖିବା ସେ ଅଞ୍ଚଳରେ ମିଡ଼ିଲ୍ ମ୍ୟାନ୍ ମାନଙ୍କର ଯେଉଁ କାରବାର, ସେ ଅଞ୍ଚଳରେ ପାଖ ରାଜ୍ୟରୁ ଆସୁଥିବା ବ୍ୟବସାୟୀମାନେ, ଏ 10 ଟଙ୍କାର ହଳଦୀ କିଲୋ ଏଠି ବିକ୍ରି ହେଇଛି ଫୁଲବାଣୀରେ, କନ୍ଧମାଳରେ 10 ଟଙ୍କାରେ, ଏବଂ ତାକୁ କିଏ ଶୋଷଣ କରୁଛି ସେମାନଙ୍କୁ?
ହୁଁ ହୁଁ ହୁଁ
ଏଇ ଓଡ଼ିଆ ଆମର ଯେଉଁମାନେ ମଧ୍ୟସ୍ଥ ବେପାରୀ, ଆନ୍ଧ୍ରରୁ ଆସିଥିବା ଅଣ ଓଡ଼ିଆ ଏବଂ ଅନ୍ୟାନ୍ୟ ଛତିଶଗଡ଼ରୁ ଆସିଥିବା ଅଣ ଓଡ଼ିଆ ବେପାରୀ।
ଆଚ୍ଛା।
ଯଦି ତାଙ୍କ କଲ୍ୟାଣ ପାଇଁ କିଛି ହେଉଛି, ପ୍ରଥମ ହେଉଛି ସେମାନଙ୍କୁ ସଂରକ୍ଷଣ ପାଇଁ ସେଠି ଯେତିକି ଦରକାର ହେଉଛି କୋଲ୍ଡ ଷ୍ଟୋରେଜ୍ ବା ପ୍ୟାକେଜିଂ ଇଣ୍ଡଷ୍ଟ୍ରି ବା ତାଙ୍କୁ ଯେଉଁମାନେ ଆଣିଲେ ମାର୍କେଟ ଟେକ୍ନୋଲୋଜି ସହିତ ଯୋଡ଼ିବା, ଆଗେ ସେଟା କରାଯାଉ।
ହୁଁ ହୁଁ
ଇଏ ଯେଉଁଟା ସରକାର ଷ୍ଟେପ୍ ନେଇଛନ୍ତି, କିଛି ଭୁଲ ଷ୍ଟେପ୍ ନେଉନାହାନ୍ତି।
ଆଚ୍ଛା।
ଯେହେତୁ ଇଲେକ୍ସନ୍ ପୂର୍ବରୁ ନେଉଛନ୍ତି, ସାଧାରଣ ଭାବରେ ଲୋକ କହିବେ ଇଲେକ୍ସନରେ ଆଦିବାସୀ ଭୋଟ୍ ପାଇବେ ବୋଲି।
ହୁଁ
ଆଦିବାସୀ ଭୋଟ୍ ତ ଏଇ ତିନିଟା ଦଳ ଜିତିଛନ୍ତି, କିଛି କରନ୍ତୁ ନ କରନ୍ତୁ, ଯେଉଁ ଯେଉଁ ଜାଗାରୁ ଜିତିଛନ୍ତି ୟାଙ୍କର ବିଧାୟକମାନେ, ଆମେ ଯଦି ସେଠିକି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ପଠାଇବା, ବିଜେପି ଯେଉଁଠି ଜିତିଛି, ବିଜେଡ଼ି ଆଉ କଂଗ୍ରେସ, ତା ଫାଇଣ୍ଡିଙ୍ଗ ଦେଖ ସେମାନେ ସେଠି।
ଆଜ୍ଞା। ହୁଁ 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 ହଁ ହଁ ଆଜ୍ଞା। ନାଇଁ, ମୁଁ ସେଇଥିପାଇଁ ସାର୍, ମୁଁ ସେଇଥିପାଇଁ ଜାଣି ଆଜ୍ଞା ହଁ, ନାଇଁ ସାର୍, ମୁଁ ସେଇଥିପାଇଁ ଜାଣିବାକୁ ଚାହିଁଲି ଯେ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଏସବୁ ଯୋଜନା, ଉନ୍ନୟନମୂଳକ ଯୋଜନା ଆଦିବାସୀଙ୍କ ପାଇଁ କରାଗଲା, ଏଇଟା ପ୍ରକୃତରେ ଆଦିବାସୀଙ୍କୁ ପ୍ରଭାବିତ କରିବ କି?
ଏଠି ମୁଁ କହୁଛି 86ଟା NGO ଆଦିବାସୀ, ଗୋଟିଏ ମିନିଟ୍, ମୁଁ ଗୋଟିଏ ମିନିଟ୍ କହିଦିଏ, ଆଦିବାସୀ କିଛି ବୁଝନ୍ତି ନାହିଁ, ସେମାନେ ପ୍ରଭାବିତ କ'ଣ କରିବ, ସେମାନେ ଭୋଟ ଦେବେ ଏବଂ ଯେମିତି ଭୋଟ ଦେଇ ଆସୁଛନ୍ତି।
ଓକେ। ହଁ ହଁ
ମୁଁ କାହିଁ କହିଲି ତିନିଟା ଦଳ ଜିତନ୍ତି, କ'ଣ ସେ କାମ କରି ଜିତୁଥିଲେ?
ଏକଦମ। ହୁଁ ହୁଁ
ଏ ଯୋଜନା ଡିକ୍ଲେୟାର କରି କଂଗ୍ରେସ, ବିଜେଡ଼ି, ବିଜେପି ଜିତୁଥିଲେ?
ହୁଁ
ତ କଥା ହେଉଛି ଭୋଟ ଅଲଗା ରାସ୍ତାରେ, ଭୋଟ ଡିସିସନ୍ ଅଲଗା ରାସ୍ତାରେ।
ଆଚ୍ଛା। ହୁଁ
ଏବେ ଆକୁ ଭୋଟ ସହିତ ଆମେ କହିବାର ଆବଶ୍ୟକତା ଅଛି, କିନ୍ତୁ 86ଟା NGO ଓଡ଼ିଶାରେ ଯେଉଁମାନେ ନିଜର ବାହାରୁ ପଇସା ଆଣନ୍ତି, ନିଜ ଖର୍ଚ୍ଚର ହିସାବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଷ୍ଟାମ୍ପ ମାରିଦିଏ, ଦସ୍ତଖତ କରନ୍ତି, ସେମାନେ କ'ଣ ଡେଭଲପମେଣ୍ଟ କରିଛନ୍ତି?
ଓକେ। ହୁଁ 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 ହୁଁ
ତାଙ୍କୁ କେଉଁ ସରକାର ପଚାରିଛି?
ହୁଁ
କଂଗ୍ରେସ କେବେ ରିଭ୍ୟୁ କରିଛି? ବିଜେପି କେବେ ରିଭ୍ୟୁ କରିଛି? ବିଜେଡ଼ି କେବେ ରିଭ୍ୟୁ କରିଛି?
ଆଚ୍ଛା।
ଆକ୍ସନ୍ ନେଇଛି? ନେଇନି।
ହଁ
ତେଣୁ ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏହା ସତ୍ୟ।
ହୁଁ
ଆମେ ଓଡ଼ିଶାରେ ଯଦି ଇତିହାସ ଦେଖିବା, ସବୁ ସରକାର ଅମଳରୁ ସେଇଆ ପରିସ୍ଥିତି।
ଆଜ୍ଞା। ହୁଁ
ତ ଆଦିବାସୀକୁ ଏ ପରିସ୍ଥିତିରୁ ଉଦ୍ଧାର କରିବ କିଏ?
ଏକଦମ ସେଇଥିପାଇଁ ପ୍ରଶ୍ନ ଉଠୁଛି, ସେ ମୌଳିକ ଆବଶ୍ୟକତା ପୂରଣ, ଏକଦମ ସେ ମୌଳିକ ଆବଶ୍ୟକତା ମଧ୍ୟ ପୂରଣ କରିବାକୁ ପଡ଼ିବ।
ସେମାନଙ୍କର ଅଧିକାର ଅଛି, ତାକୁ କେବଳ ଭୋଟ ସହିତ ଯୋଡ଼ନା, କେବଳ ଭୋଟ ସହିତ ନୁହଁ, କେବଳ ଭୋଟ ସହିତ ନୁହଁ, ମାନବିକତା ସହିତ।
ଏକଦମ। ଲଗାତାର ଭାବେ ପ୍ରସଙ୍ଗରେ ଯେତେବେଳେ ଆମେ ଆଲୋଚନାକୁ ଆଗକୁ ବଢ଼ାଉଛେ, ଯେମିତି ଶ୍ରୀଯୁକ୍ତ ଶ୍ରୀରାମ ଦାସ କହିଲେ ଯେ ପ୍ରକୃତରେ ଆଦିବାସୀଙ୍କ ପାଇଁ ଉନ୍ନୟନମୂଳକ ଯୋଜନା ତ କାର୍ଯ୍ୟକାରୀ ହେଇଛି, କିନ୍ତୁ ସେ ଯୋଜନା ଯେ ସେମାନଙ୍କୁ ଭୋଟ ପାଇଁ ପ୍ରଭାବିତ କରିବ ସେ ଦିଗକୁ ବହୁତ ମାତ୍ରାରେ ଆମେ ତର୍ଜମା କରିପାରିବା ନାହିଁ। ଶ୍ରୀଯୁକ୍ତ ସଞ୍ଜୟ ରଥ, ଯଦି ପ୍ରକୃତରେ ଆଦିବାସୀମାନେ ସମସ୍ତଙ୍କୁ ନିଜର ମତ ସାବ୍ୟସ୍ତ କରୁଛନ୍ତି, ବିଭିନ୍ନ ବେଲ୍ଟରେ ବିଜେପିକୁ ମଧ୍ୟ ଦେଇଛନ୍ତି, ବିଜେଡିକୁ ମଧ୍ୟ ଦେଇଛନ୍ତି, କଂଗ୍ରେସକୁ ମଧ୍ୟ ଦେଇଛନ୍ତି, ତ ସଂସଦୀୟ କ୍ଷେତ୍ରଠୁ ଆରମ୍ଭ କରି ବିଧାନସଭାର କ୍ଷେତ୍ର ମଧ୍ୟ ସେଠି ଆମେ ଦେଖିଛୁ। କିନ୍ତୁ କଥା ହେଉଛି ଆପଣମାନେ ଆଶଙ୍କା କରୁଛନ୍ତି ଯେ ଏଇ ଯେଉଁ ଯୋଜନା ହେଲା, ଏଇଟା ଆଦିବାସୀମାନଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିବ, ତାକୁ ନେଇକି ବହୁତ ମାତ୍ରାରେ ଆମେ ସନ୍ଦେହ ବହୁତ ମାତ୍ରାରେ କରୁଛୁ ଯେ ପ୍ରକୃତରେ ସେଟା ବହୁତ ମାତ୍ରାରେ ପ୍ରଭାବିତ ନ କରିପାରେ, କିନ୍ତୁ ଗୋଟେ ଧାରଣା ସୃଷ୍ଟି ହେଇପାରେ ସରକାରଙ୍କ ପାଇଁ ଯେ ଆଦିବାସୀଙ୍କ ପାଇଁ ଏ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଅସଲ କଥା ହେଉଛି, ସେଇ ନିକିତିରେ ଯଦି ତଉଲିବା, ଆପଣଙ୍କର ମଧ୍ୟ କିଛି କେନ୍ଦ୍ରୀୟ ମନ୍ତ୍ରୀ ଥିଲେ, ଏବେ ବି ଅଛନ୍ତି, ଯେଉଁମାନେ କି ଆଦିବାସୀ ବିଭାଗର ମଧ୍ୟ ମନ୍ତ୍ରୀ ରହିଥିଲେ। କିନ୍ତୁ କଥା ହେଉଛି, ସେ ପ୍ରଶ୍ନର ଉତ୍ତର ଆପଣ କେମିତି ଦେବେ?
ଆପଣଙ୍କୁ ଏଇଠି ଗୋଟେ ଦୁଃଖର ସହ କହିବାକୁ ପଡ଼ୁଛି ମୋତେ ଯେ ଏଇଟା ଆପଣଙ୍କର ସଂଖ୍ୟା ଉପରେ ଆଧାରିତ ଯେ ଓଡ଼ିଶାରେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆଦିବାସୀମାନଙ୍କର ସାକ୍ଷରତା, ମାନେ ପଢ଼ା ଲେଖା ସାକ୍ଷରତା ହାର ହେଉଛି 52% ଏବଂ ମହିଳାମାନଙ୍କର ସାକ୍ଷରତା ହାର 40%ରୁ କମ୍। ଇଏ ହେଉଛି ବିକାଶର ଚିତ୍ର। ତେଣୁ ଯେଉଁଟା ଶ୍ରୀରାମ ଭାଇ କହିଲେ ଯେ ଏ କଥାଟା ସେଇ ଆଦିବାସୀ ବନ୍ଧୁମାନଙ୍କ ପାଖରେ ମୋଟାମୋଟି ଭାବରେ ପହଞ୍ଚି ପାରିବାର ସମ୍ଭାବନା ନାହିଁ। କାହିଁକି? 52% ଲୋକ ହେଉଛନ୍ତି ସାକ୍ଷର, 5-10% ଲୋକଙ୍କୁ ହୁଏତ ଜଣାପଡ଼ିପାରେ। ଏବଂ ଆପଣଙ୍କର ଏଇଟା ଗୋଟେ ପଲିଟିକାଲ ଅପ୍ଟିକ୍ସ କ୍ରିଏଟ୍ କରିବା ପାଇଁ ଏ କଥାଟା କରାଯାଉଛି, ଆଉ ତାର କିଛି ବାଟ ନାହିଁ। ଏବଂ ସବୁଠାରୁ ଦୁଃଖଦାୟକ କଥା ହେଉଛି, ହଳଦୀ କଥା କୁହାଯାଉଛି, କେତେଟା କୋଲ୍ଡ ଷ୍ଟୋର ବାବୁମାନେ କଲେ 23 ବର୍ଷରେ? ଯଦି କୋଲ୍ଡ ଷ୍ଟୋର ହେଇଥାନ୍ତା, ହଳଦୀର ଅଭାବୀ ବିକ୍ରି ହେଇଥାନ୍ତା, ଅଦାର ଅଭାବୀ ବିକ୍ରି ହେଇଥାନ୍ତା। ଆପଣଙ୍କର ଏଇ ଯେଉଁ ଆପଣଙ୍କର ମକାର ଯେଉଁ ପ୍ଲାଣ୍ଟ କଥା କେବେ ସ୍ୱପ୍ନ କିଏ ଦେଖେଇଥିଲା? ଏବଂ ମୁଁ ଆଉ ଗୋଟେ ସ୍ପଷ୍ଟ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁ ଆପଣଙ୍କର କୁହାଗଲା ସ୍କଲାରସିପ୍ କଥା, ରିସେଣ୍ଟଲି ଯେଉଁ ଆପଣଙ୍କର କ୍ୟାଗ୍ ରିପୋର୍ଟ ଆସିଛି, କ୍ୟାଗ୍ ରିପୋର୍ଟରେ କ'ଣ ଆସିଛି? ଆଦିବାସୀ ହରିଜନ ଭାଇମାନଙ୍କର ଷ୍ଟାଇପେଣ୍ଡ ଟଙ୍କା ଯେଉଁଟା କେନ୍ଦ୍ର ସରକାର ଦେଉଛନ୍ତି, ତାକୁ ଆପଣଙ୍କର ନିର୍ଦ୍ଦିଷ୍ଟ ଜିଲ୍ଲାରେ ଅନୁଷ୍ଠାନମାନଙ୍କୁ ଦିଆଯାଇଛି, ଯେଉଁମାନେ ସବୁ ଶିକ୍ଷାନୁଷ୍ଠାନ, ଅନ୍ ରେକର୍ଡ ଏଇଟା ଅଛି। ତେଣୁ ଇଏ କର୍ତ୍ତବ୍ୟ ହଡ଼ପ କାହା ଇଙ୍ଗିତରେ କରାଯାଇଛି, ସେ ଅନୁଷ୍ଠାନ କାହାର, ତାର ଗୋଟେ ତଦନ୍ତ ହେବା ଦରକାର। ଏବଂ ଯେଉଁ ବନ୍ଧୁ ଆମକୁ କହିଲେ ଯେ ମିଳିତ ସରକାରରେ ଥିଲୁ, ଠିକ୍ ଅଛି, ଆପଣ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଗୃହମନ୍ତ୍ରୀ, ଗୃହମନ୍ତ୍ରୀ ଯେକୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ। ଯଦି ଆପଣ ମିଳିତ ସରକାର ଦାୟିତ୍ୱ ନେବାକୁ କହୁଛନ୍ତି, ଆମରି ଯେ ସଭାପତି ଯେ ଏବେ ଅଛନ୍ତି ମନମୋହନ ସାମଲ, ତାଙ୍କ ବେଳେ ଆପଣଙ୍କର ଚାଉଳ 2 ଟଙ୍କାରେ ଆରମ୍ଭ କରିଥିଲେ, ତାଙ୍କୁ ବି କ୍ରେଡ଼ିଟ୍ ଦିଅନ୍ତୁ। ତେଣୁ ଇଏ ପ୍ରସଙ୍ଗଟା ଗୋଟେ ହାସ୍ୟାସ୍ପଦ ବ୍ୟାପାର। ସମସ୍ତେ ଓଡ଼ିଶାରେ ଜାଣିଛନ୍ତି ଯେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଥିପାଇଁ ଦାୟୀ। ଏବଂ ତତ୍କାଳୀନ ଆପଣଙ୍କର ଜଣେ ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କି ଆକୁ ବିରୋଧ କରି ମଧ୍ୟ ବିଜେଡି ଇସ୍ତଫା ଦେଇଛନ୍ତି। ତେଣୁ ଆପଣଙ୍କର ଆଉ ଯେଉଁ କଥା କୁହାଗଲା ଯେ ନେଟୱାର୍କ କଥା, କନେକ୍ସନ୍ କଥା, ଆପଣ ବୋଧେ ମୁଁ ମାନେ ସମ୍ମାନର ସହ କହିବାକୁ ପଡ଼ିବ ପ୍ରିୟବ୍ରତ ଭାଇଙ୍କି, ସେ ବୋଧେ ମାଲକାନଗିରି, କୋରାପୁଟ, କଳାହାଣ୍ଡିଆ ଭିତରେ ଯାଇନାହାନ୍ତି। ଆପଣଙ୍କର ଯେଉଁ ଭାରତମାଳା ପ୍ରୋଜେକ୍ଟ ଚାଲିଛି, ସେ ସୁଙ୍କି ଘାଟି ଠାରୁ ଆରମ୍ଭ କରି କୋରାପୁଟ ଦେଇ ନବରଙ୍ଗପୁର ଜିଲ୍ଲାର କ'ଣ ପ୍ରଗତି ହେଇଛି, କେମିତି ଟନେଲ ଯାଇଛି ଦେଖିକିରି ଆସନ୍ତୁ। ଦ୍ୱିତୀୟରେ ଯେଉଁ ରେଲୱେ ଲାଇନ୍ କଥା କହିଲେ, ଆପଣଙ୍କର ଥେରୁବାଲି ରାୟଗଡ଼ା, ଗୁଣୁପୁର ରାୟଗଡ଼ା ରେଲୱେ ଲାଇନ୍ ଦୋହରୀକରଣ, ଇଲେକ୍ଟ୍ରିକରଣ ବ୍ୟାପକ ଭାବରେ କାର୍ଯ୍ୟ ଚାଲିଛି। ଆପଣ ଯଦି ବର୍ତ୍ତମାନ କୋରାପୁଟରୁ ଆପଣ ରାୟଗଡ଼ା ଯିବେ ବା କୋରାପୁଟରୁ ଆପଣଙ୍କର ଗୁଣୁପୁର ଯିବେ ବା କୋରାପୁଟରୁ ଥେରୁବାଲି ଯିବେ, ଆପଣ ଦେଖିବେ ଆପଣଙ୍କର ବିକାଶ କ'ଣ ହେଇଛି। ଆଉ ଯେଉଁ ନେଟୱାର୍କ କଥା କହିଲେ, ଇଏ ନିଜ କଥା ନିଜକୁ ବାବୁ କଣ୍ଟ୍ରାଡିକ୍ଟ କରୁଛନ୍ତି। ଓଡ଼ିଶାର କୁଆଡ଼େ ଆପଣଙ୍କର 30ଟା ଯାକ ଜିଲ୍ଲା ସବୁ ନେଟ୍ରେ କନେକ୍ସନ୍ ଅଛି, କଲେକ୍ଟର ମାନେ ଆଭାସୀ ବୈଠକ କରିକିରି ସମୀକ୍ଷା କରୁଛନ୍ତି, 5T ସଚିବ ଆଭାସୀ ସମୀକ୍ଷା କରୁଛନ୍ତି। ତାହେଲେ ଆଭାସୀ ସମୀକ୍ଷା କ'ଣ ବିନା ନେଟ୍ରେ ଚାଲୁଛି? ତେଣୁ ଇଏ ଏକ ଭ୍ରମାତ୍ମକ। ମୁଁ ନିଜେ ଆପଣଙ୍କର ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି ଜିଲ୍ଲା ଦାୟିତ୍ୱରେ କାମ କରିଛି, ସେଠି ନେଟ୍ ସୁନ୍ଦର ଭାବରେ ଆସୁଛି। ଆପଣଙ୍କର କେତେବେଳେ ପାଗ ଖରାପ ହେଲେ ପାହାଡ଼ପୁର ଅଞ୍ଚଳ, ଏଇଟା ଆଜି ବି ଭୁବନେଶ୍ୱରରେ ବି ମଝିରେ ମଝିରେ ବି ହେଉଛି, ସେଇଟା ପ୍ରସଙ୍ଗ ନାହିଁ। ତେଣୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଏମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବେଳେ ଝାରସୁଗୁଡ଼ାରେ ଆପଣଙ୍କର ITDA କେତୋଟି ବ୍ଲକ କେନ୍ଦ୍ର ସରକାର ଦେଇଥିଲା ବେଳେ ମଧ୍ୟ ଏମାନେ ଆପଣ ITDA block ଘୋଷଣା କଲେ ନାହିଁ, ତାର ଉତ୍ତର ରଖନ୍ତୁ। ଆମେମାନେ କେତୋଟି ଆପଣଙ୍କର ବନବାସୀ କଲ୍ୟାଣ ଆପଣଙ୍କର ହଷ୍ଟେଲ କରିବାକୁ ତାକୁ ଅନୁମତି ଦେଇନାହାନ୍ତି। ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୁଷା ଫଣ୍ଡରେ ଏଗ୍ରିମେଣ୍ଟ କଲେ, କେତେ ଟ୍ରାଇବାଲ ଛାତ୍ରଛାତ୍ରୀ ଉପକୃତ ହେବେ ତାକୁ ଏମାନେ ଏଗ୍ରିମେଣ୍ଟ କରୁନାହାନ୍ତି। ତେଣୁ ଚିଠା ବହୁତ ଲମ୍ବା। ତେଣୁ ଏମାନେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଯେଉଁ କାର୍ଯ୍ୟକ୍ରମ ଯେ କରିଥିବ 23 ବର୍ଷ ଧରି, ଆଜି ହୁଏତ କରିବାର ଆବଶ୍ୟକ ପଡ଼ନ୍ତାନି। 23-24 ବର୍ଷ ଗୋଟେ ଦୀର୍ଘ ସମୟ, ଶତାବ୍ଦୀର ଚତୁର୍ଥାଂଶ।
ଡକ୍ଟର ପ୍ରିୟବ୍ରତ ମାଝୀ।
ତେଣୁ ଇଏ ଏକ ପ୍ରହେଳିକା, ଲୋକମାନେ ଆର ଠିକଣା ଜବାବ।
ଡକ୍ଟର ପ୍ରିୟବ୍ରତ ମାଝୀ।
ନା, ଦେଖନ୍ତୁ, ଗୋଟେ ଜିନିଷ ଯୋଉଟା ଅମିୟ ଭାଇ କହିଲେ ଯେ UPA ଗଭର୍ଣ୍ଣମେଣ୍ଟର ବି ସ୍କିମ୍ ଯୋଉଟାକି ଫରେଷ୍ଟ ରାଇଟ୍ ଆକ୍ଟ ଗୋଟେ ମେଜର ସ୍କିମ୍ ଥିଲା। ଫରେଷ୍ଟ ରାଇଟ୍ ଆକ୍ଟରେ ଯଦି ଦେଖିବେ, ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ହଉ କି କମ୍ୟୁନିଟି ଫରେଷ୍ଟ ରାଇଟ୍ ହଉ, ଓଡ଼ିଶା ସବୁଠୁ ହାଇଏଷ୍ଟ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ର ପ୍ରଦାନ କରିଛି ଲୋକଙ୍କୁ, ଆଦିବାସୀ ଲୋକଙ୍କୁ। ଇଭେନ୍ ଆପଣ ଯଦି ଦେଖିବେ କମ୍ୟୁନିଟି ଫରେଷ୍ଟ ରାଇଟ୍, ତା ଦେହରେ ବି one of the highest community forest right ଦିଆହେଇଛି।
ଯେଉଁ ଜମି ଆପଣଙ୍କର ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ପୂଜାସ୍ଥଳୀ ଆମର ଆଦିବାସୀ ଲୋକଙ୍କୁ ଯେଉଁଟା ଆମେ ଜାହିରା କହୁଛୁ, ତାର ଓନରସିପ୍ ଷ୍ଟାଟସ୍ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ବି କନସିଡର କରିକି ବହୁତ ଖୁବ୍ ଶୀଘ୍ର ଯେଉଁ ଜାହିରା ଜମିର ଓନରସିପ୍ ଷ୍ଟାଟସ୍, ଯେଉଁଟାକି ଆପଣଙ୍କର ତାର ଯେହେତୁ ଓନରସିପ୍ ଷ୍ଟାଟସ୍ ନଥିଲା, ଯେହେତୁ ଫରେଷ୍ଟ ଜମି ଥିଲା, ତା ଉପରେ କୌଣସି ଡେଭଲପମେଣ୍ଟ କାମ ହେଇପାରୁନଥିଲା। ଯେତେବେଳେ ଆପଣ ତା ଉପରେ ଯଦି ଗୋଟେ ଜାହିରାରେ ଘରଟେ ତିଆରି ହେବ, ଯାହାର ଗୋଟେ ଜାହିରାରେ ଗୋଟେ ଡେଭଲପମେଣ୍ଟ ହେବ, କୌଣସି ନା କୌଣସି ଜାଗାରେ ତାକୁ ଟେକ୍ନିକାଲି ପସିବଲ୍ ହେଉନଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିକି କେମିତି ଜାହିରା ଜମିକୁ ଫରେଷ୍ଟ ରାଇଟ୍ ଆକ୍ଟ, ମାନେ ଯେଉଁଟା କମ୍ୟୁନିଟି ଫରେଷ୍ଟ ଅଛି, ସେଇଟା ଆପଣଙ୍କର CFR ଯଦି ଯେତେବେଳେ ଜାହିରାରେ ଯେଉଁମାନେ ମାଝିଆଳାମ ଯେଉଁମାନେ ଅଛନ୍ତି ତାଙ୍କୁ ଦେଲେ ସେଇ ଜାହିରାର ଉନ୍ନତିକରଣ ଆଉ ଡେଭଲପମେଣ୍ଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବି ହୃଦୟଙ୍ଗମ କରିକି ଏବେ କମ୍ୟୁନିଟି ଫରେଷ୍ଟ ରାଇଟ୍ ମାଧ୍ୟମରେ ସେ ଜମିକୁ ବି କମ୍ୟୁନିଟି ଫରେଷ୍ଟ ଅନୁସାରେ ଗାଁର ମାଝିଆଳମମାନଙ୍କୁ ସେଟା ଦିଆଯିବ। ତ ସେଇ ଅନୁସାରେ ଯଦି ଆପଣ ଦେଖିବେ, ଏଇଭଳିଆ କାମ ଯେଉଁଟା ଅଲଗା ରାଜ୍ୟରେ ହେଇନି ଆଜି ପର୍ଯ୍ୟନ୍ତ, ଯେଉଁ ପୂଜାସ୍ଥଳୀ ଯେଉଁଟା ଜଙ୍ଗଲ ଜମି ଭିତରେ ଅଛି, ଏବେ ବି କୌଣସି ରାଜ୍ୟରେ ତାର ହ୍ୟାଣ୍ଡ ଓଭର ହେଇନି। ଆପଣ ଦେଖିବେ Odisha will be one of the leading state ଯେଉଁଥିରେ ଏଇ ଜାହିରାକୁ କେମିତି କମ୍ୟୁନିଟିକୁ ହ୍ୟାଣ୍ଡ ଓଭର କରାଯାଇକି ତାର ଡେଭଲପମେଣ୍ଟ କରାଯିବ। ତ ଏଇଭଳିଆ ୟୁନିକ୍ ମଡେଲରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ଯେଉଁ କଥା ଭାଇ କଥା କହୁଥିଲେ, ଆମର ଆଜି ନ୍ୟୁ ଏଜୁକେସନ୍ ପଲିସିରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆଜିକା ଯେଉଁ କଥା କହୁଛନ୍ତି, ଯେଉଁ ଆଜି ଡ୍ରପ୍ ଆଉଟ୍ କେମିତି କମିବ, ଆଜି କେମିତି ପିଲାମାନେ ପାଠ ପଢ଼ିବେ, ଯେତେବେଳେ ନ୍ୟୁ ଏଜୁକେସନ୍ ପଲିସିରେ ଖାଲି ସେମାନେ ତିଆରି କରିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ Government of India multilingual teacher appoint କରିବା ପାଇଁ କିଛି ସ୍ପେଶାଲ ଫଣ୍ଡସ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ମାନ୍ୟବର ଓଡ଼ିଶା ସରକାର ନିଜ ଫଣ୍ଡରୁ ମଲ୍ଟିଲିଙ୍ଗୁଆଲ ଟିଚର୍ସକୁ ସେମାନେ ଆପଏଣ୍ଟ କରୁଛନ୍ତି। ସେ ହୋ ଭାଷାରେ ହଉ, ମୁଣ୍ଡାରୀ ଭାଷାରେ ହଉ, ସାନ୍ତାଳୀ ଭାଷାରେ ହଉ, କୁଇ ଭାଷାରେ ହଉ, ସୌରା ଭାଷାରେ ହଉ, ଡିଫରେଣ୍ଟ ଲାଙ୍ଗୁଏଜେସରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଳେ ତାକୁ କେମିତି ପିଲାମାନେ ପାଠ ପଢ଼ିବେ ଆଉ ମେନ୍ ଷ୍ଟ୍ରିମ୍କୁ ଆସିବେ। ଯେତେବେଳେ ଆପଣ ପଲିସି ତିଆରି କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, କିନ୍ତୁ ତାକୁ ତଳେ ଚ୍ୟାନେଲାଇଜ୍ କରିବା, ମୁଁ ତ ନିଜେ ଫିଲ୍ କରୁଛି ଆଜି ଏଜୁକେସନ୍ ମାଧ୍ୟମରେ ଶ୍ରୀବତ୍ସ ବାବୁ, ମୁଁ ନିଜେ ଗୋଟେ ଆଦିବାସୀ ହେଇକି ଆପଣଙ୍କ ସାମ୍ନାରେ ବସିକି କଥାବାର୍ତ୍ତା କରିପାରୁଛି। କିନ୍ତୁ ସେଇ ଯେଉଁ ଟ୍ରାନ୍ସଫର୍ମେସନଟା ଆସୁଛି ଆଜିକା ଡେଟ୍ରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T school କଲେ, ଆଜି ମୟୂରଭଞ୍ଜରେ 404 ପଞ୍ଚାୟତରେ 404ଟା ସ୍କୁଲ ଟ୍ରାନ୍ସଫର୍ମ ହେଲା। ସେଠି ଆପଣଙ୍କର ଯେତେ ଲେଟେଷ୍ଟ ଟେକ୍ନୋଲୋଜିର ଆପଣଙ୍କର ସେ ଲାଇବ୍ରେରୀ ହେଇଯାଉ ବା ସେ ଆପଣଙ୍କର ଗୋଟେ ଲ୍ୟାବ୍ ହେଇଯାଉ, ତାକୁ ଡେଭଲପ୍ କଲେ, ସ୍ମାର୍ଟ କ୍ଲାସରୁମ୍ କହିଲେ। ମୋତେ ବନ୍ଧୁ କହିପାରିବେ କି ଛତିଶଗଡ଼ରେ ହେଉ, ମଧ୍ୟପ୍ରଦେଶରେ ହେଉ, ଗୋଟେ ଜିଲ୍ଲାରେ ସବୁ ପଞ୍ଚାୟତରେ ସେ କେଉଁଠି ଡେଭଲପମେଣ୍ଟ ହେଇଛି କରିକି ଦେଖିବେ। ଯଦି ଟ୍ରାଇବାଲ ସ୍କୁଲ୍ସକୁ ଆମେ ଦେଖିବା, ଖାଲି ଏଜୁକେସନରେ ପାଖାପାଖି 3000ରୁ 4000 ପଞ୍ଚାୟତରେ ଏହାର ଡେଭଲପମେଣ୍ଟ ହେଇଛି। କୋଉଠି ନା କୋଉଠି ଯୋଉ ଭାଇ କହୁଥିଲେ, ସୁନ୍ଦରଗଡ଼ରେ ସ୍ପୋର୍ଟସରେ 17ଟି ବ୍ଲକରେ ଆଷ୍ଟ୍ରୋଟର୍ଫ ବଢ଼ିଲା। ଆଜି ହକିରେ ପିଲା, ଟ୍ରାଇବାଲ ପିଲା ଯେଉଁମାନେ ଭଲ କରୁଛନ୍ତି, ସେମାନେ ଆଗକୁ ଆସିକି ଯାଇପାରିବେ। ଓଡ଼ିଶା ଲାଙ୍ଗୁଏଜ କମିଶନ, ଏଠି 21ଟା ଟ୍ରାଇବାଲ ଲାଙ୍ଗୁଏଜେସ୍ ଆମେ କଥାବାର୍ତ୍ତା କରୁଛୁ, ଯୋଉଟାକି କମ୍ପ୍ଲିଟଲି ଯାହାର ସ୍କ୍ରିପ୍ଟ ଅଛି ଆଉ ତାକୁ ଆଗକୁ ନେଇକି ଆସିପାରିବୁ ଆମେ। ଲାଙ୍ଗୁଏଜ କମିଶନ ମାନ୍ୟବର
କିନ୍ତୁ ଆ ଭିତରେ ଦୁଇଟି ମୌଳିକ କଥା ଆସୁଛି। ଗୋଟେ ହେଉଛି ଯେ ଆପଣଙ୍କର ଜୀବନ ଧାରଣର ମାନ ପ୍ରକୃତିରେ ବୃଦ୍ଧି ପାଇଛି କି, ଦ୍ୱିତୀୟରେ ଆସୁଛି ଯେ ଜୀବନ ରକ୍ଷାର ମାନ ଅର୍ଥାତ୍ ସ୍ୱାସ୍ଥ୍ୟ ସେବାର ମାନ ଏଇ ଅଞ୍ଚଳରେ ବୃଦ୍ଧି ପାଇଛି କି?
ନାଇଁ, ଡେଫିନେଟଲି ଆପଣ ଦେଖିବେ, ଯେଉଁ କଥା ଅମୟ ଭାଇ କହୁଥିଲେ, ମୁଁ ତ ଭାବୁଛି ସେ ଯାଇକି ନଗଡ଼ା ଥରେ ବି ଇମିଡ଼ିଏଟଲି ବୁଲିକି ଆସନ୍ତୁ। ଆମେ ଜାଣିଛୁ ଚ୍ୟାଲେଞ୍ଜେସ୍ ଅଛି, ଟ୍ରାଇବାଲ ଅଞ୍ଚଳରେ ଡେଭଲପମେଣ୍ଟ କରିବାଟା ଏତେ ଇଜି ନାହିଁ, କାରଣ ଯେଉଁ ଇଣ୍ଟେରିୟର ପକେଟ୍ସରେ, ମୁଁ ତ ସବୁବେଳେ କୁହେ, ଆମ୍ ଆଦମୀ ପାର୍ଟି ସ୍କୁଲ ଟ୍ରାନ୍ସଫର୍ମେସନ କଲା, କୋଉଠି କଲା? ମୁନିରକାରେ କଲା, କଟୁଆରେସରରେ କଲା। କିନ୍ତୁ ଆଜି ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ଯେଉଁ ଭଳିଆ ଇଣ୍ଟେରିୟର ପାର୍ଟସରେ ଟ୍ରାଇବାଲ ଲୋକଙ୍କୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଯେଉଁ ପ୍ରୋସେସ୍ କରୁଛନ୍ତି ଓଡ଼ିଶା ସରକାର, ମୁଁ ତ ଡେଫିନେଟଲି, ମୁଁ ତ ଶ୍ରୀମତ ସାହେବ କହିବି, as an academician, as a research scholar, ଏମିତି କେଉଁ ଟ୍ରାଇବାଲ ଅଞ୍ଚଳ ନଥିବ ଯେଉଁଠି ଇଣ୍ଡିଆରେ ମୁଁ ଟ୍ରାଭେଲ କରିନି। କିନ୍ତୁ ଯେଉଁ ଭଳିଆ, ମୁଁ କହୁନି ମୁଁ ନିଜେ ବିଜୁ ଜନତା ଦଳରେ ଅଛି ବୋଲି କହୁନି, କିନ୍ତୁ ମୁଁ ଜାଣିଛି ଯେ ଯେଉଁ ଭଳିଆ ମାନ୍ୟବର ଓଡ଼ିଶା ସରକାର ଏଠି ପ୍ରୟାସ କରୁଛନ୍ତି, ଆପଣ ଆଜି ଯାଆନ୍ତୁ, ବସ୍ତର ଯାଆନ୍ତୁ, କାଙ୍କେର ଯାଆନ୍ତୁ, ବିଜାପୁର ଯାଆନ୍ତୁ, ଗଡ଼ଚିରୋଲି ଯାଆନ୍ତୁ, ରବର୍ଟସଗଞ୍ଜ ଯାଆନ୍ତୁ, ଇଭେନ୍ ଝାଡ଼ଗ୍ରାମ ଯାଆନ୍ତୁ, ଆପଣ ବୁଲିକି ଦେଖି ଆସିବେ। ଆଉ ଯଦି କମ୍ପେୟାର କରିବେ ସେଇ ଇଣ୍ଟେରିୟର ପାର୍ଟସରୁ, ଡେଫିନେଟଲି ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ହେଉଛି, ଡେଫିନେଟଲି ବହୁତ ଜିନିଷ ବହୁତ ଭଲ ହେଉଛି, ବହୁତ ଆଗରେ ଅଛି।
ଓକେ, ସେ ତ ଅମିୟ ପାଣ୍ଡବ, ଆ ଭିତରେ ଏଇ ଯେଉଁ କଥା ଗୁଡ଼ିକ କୁହାଯାଉଛି, ପ୍ରକୃତରେ ଏଇଟା ବାସ୍ତବିକତା? ପ୍ରକୃତରେ ଏଇଟା ଓଡ଼ିଶାର ସ୍ଥିତି?
ଦେଖନ୍ତୁ, ବାରମ୍ବାର ମୁଁ ଦେଖିଲି ଯେ ଆଦିବାସୀଙ୍କ କଥା କହିଲା ବେଳେ ଗୋଟେ ହକି ଷ୍ଟାଡିୟମ କଥା କୁହାହେଉଛି, ସତେ ଯେମିତି ହକିର ଉନ୍ନତି ଏଇଠୁ ହିଁ ଆରମ୍ଭ ହେଲା ଜୟଯାତ୍ରା।
ପ୍ରିୟବ୍ରତ ବାବୁ ତ ଅନ୍ତତଃ ଜାଣିଥିବେ ଜୟପାଲ ସିଂ ମୁଣ୍ଡାଙ୍କ କଥା, ଯିଏ ଆଦିବାସୀ ଆଇକନ୍, ଯିଏ ଇଣ୍ଡିଆର ପ୍ରଥମ ଯେଉଁ ବିଶ୍ୱ ବିଜୟୀ ହେଇଥିଲା ହକି ଟିମ୍, ତାର ସେ କ୍ୟାପ୍ଟେନ୍ ଥିଲେ। ସେଥିରେ ଭାରତବର୍ଷର ପାର୍ଲାମେଣ୍ଟରେ ମେମ୍ବର ଥିଲେ ଏବଂ ଆଦିବାସୀ ଏବଂ ଗଣତନ୍ତ୍ରକୁ ନେଇକରି ତାଙ୍କର ବାକାୟଦା ଭଲ୍ୟୁମ୍ସ ଅଛି, ପାର୍ଲାମେଣ୍ଟରେ ସ୍ପିଚ୍ ଅଛି, what he has said. ତ ସେଟା ଗୋଟେ ଇନବର୍ନ କ୍ୱାଲିଟି ଆଦିବାସୀମାନଙ୍କ ଭିତରେ ଥାଏ ଏବଂ ୟେସ୍ ସପୋର୍ଟ। ଏବଂ ଆଜି ଯେଉଁମାନଙ୍କୁ ନେଇକି ଓଡ଼ିଶା ଗର୍ବ କରୁଛି, ସେମାନେ ବିଜୁ ଜନତା ଦଳ ସରକାର ସମୟରେ ତିଆରି ହେଇନାହାନ୍ତି ଆଜ୍ଞା, ତା ପୂର୍ବରୁ ତିଆରି ହେଇଥିଲେ। ଆପଣ ପ୍ଲାଷ୍ଟିକ୍ ଟର୍ଫ ବିଛେଇକିରି ଆଉ ବେଶୀ ଫଟୋ ମାରିକିରି ଆପଣ କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଉ ଗୋଟେ କଥା କହିଦେବାକୁ କୁହନ୍ତୁ ଯେ ଆପଣ ପେସା ଆଇନ ଲାଗୁ କରିବାକୁ ନେଇକରି କାହିଁକି ଓଡ଼ିଶା ପଛରେ ପଡ଼ିଛି, କ'ଣ କାହିଁକି ଗୋଟେ ସ୍ପଷ୍ଟତା ଆସିପାରୁନାହିଁ, କାହିଁକି ଆପଣ ଗୋଟେ ଆଭିମୁଖ୍ୟ ଗ୍ରହଣ କରିପାରୁନାହାନ୍ତି? ପ୍ରକୃତରେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ପେସା ଆଇନକୁ ନେଇକରି କ'ଣ ହେବା ଦରକାର? ଏବଂ ଆମେ ଦେଖିଲୁ ଯେଉଁ ଆଦିବାସୀମାନେ ଟାଙ୍ଗିଆ ଧରିକିରି ବଲାଙ୍ଗୀର ଠୁ ଆରମ୍ଭ କରିକି ସରକାର ବିରୁଦ୍ଧରେ ତୁମି ତୋଫାନ କରୁଥିଲେ, କାହିଁକି ତାଙ୍କ ଭିତରେ ଏତେ ରିଜେଣ୍ଟମେଣ୍ଟ ଥିଲା? ଆପଣ କାହିଁକି ବାଧ୍ୟ ହେଲେ ଗୋଟେ ତାଙ୍କର ଭିତରୁ ଗୋଟେ ଲୋକକୁ ଆଣିକି ରାଜ୍ୟସଭା ପଠେଇ ଦେଇକି ତାକୁ ଆପିସମେଣ୍ଟ କରିବା ପାଇଁ ବା ପ୍ରଶମିତ କରିବା ପାଇଁ? ମୋତେ କୁହନ୍ତୁ, ଆଦିବାସୀ ଷ୍ଟାଇପେଣ୍ଡ ପଇସାରେ ସାରା ବର୍ଷ ଭାରତବର୍ଷରେ show me a single state, it's my open challenge, ଯୋଉଠି ଆପଣ ଆଦିବାସୀ ପିଲାଙ୍କ ପାଇଁ ଆସୁଥିବା ଷ୍ଟାଇପେଣ୍ଡ ଅର୍ଥକୁ ରାଜମହଲରେ ଓଭରବ୍ରିଜ ବନେଇଛନ୍ତି। ତେଣୁ ଆପଣ ଯଦି ବିକାଶର ଏଇଭଳିଆ ମଡେଲ ତିଆରି କରନ୍ତି, ଏଇଭଳି ମଡେଲକୁ ଆମେ ବିରୋଧ କରୁଛୁ, ଧିକ୍କାର କରୁଛୁ। ଏଇ ପ୍ୟାଟର୍ନ, ଏଇ ମଡେଲ ଚଳିବ ନାହିଁ। ଆପଣ ଯାହା ପାଇଁ ଅର୍ଥ ଆସିଛି ତା ପାଇଁ କାମ କରନ୍ତୁ ଏବଂ ଯେତିକି କଥା କହୁଛନ୍ତି ତାର ଯଦି ଏକ ଦଶମାଂଶ ବି ପ୍ରକୃତର ଆନ୍ତରିକତାର ସହିତ ଇମ୍ପ୍ଲିମେଣ୍ଟ କରିବେ, ଏବଂ ମୁଁ I accept the challenge ଯେ ଆମେ ନଗଡ଼ା ସାଥୀ ହେଇକି ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି, ଯେ ଯାହା ଆପଣ କହୁଛନ୍ତି, ଯେଉଁ ରଙ୍ଗୀନ ଚିତ୍ର ଧରୁଛନ୍ତି, ଯେଉଁ ଗୋଲାପୀ ଚିତ୍ର ଦେଖେଇକିରି ଆପଣ ଅଭିଯୋଗକୁ ଅମୂଳକ ଅନ୍ତଃସାର ଶୂନ୍ୟ ବୋଲି କହୁଛନ୍ତି, ତାର ବାସ୍ତବତା ସେ ଲୋକ ଏବେ ବି ଅଛି। ଏବେ ବି ମୁଁ କହୁଛି, 2023 ମସିହାର କଥା କହୁଛି ଆଜ୍ଞା। ଆପଣ ଦେଖନ୍ତୁ କେଉଁଭଳି ଅବସ୍ଥାରେ ସେଠି ପିଲାମାନଙ୍କର, ତାଙ୍କ ଛୋଟ ପିଲାମାନଙ୍କ ମାଲନ୍ୟୁଟ୍ରିସନ୍, ତାଙ୍କ ପେଟ କଢ଼େଇଛି, ସିରିଜ ପିଲା ଠିଆ ହେଇକିରି ଫଟୋ ହେଇଛି, ଲୋକ ଯାଇଛନ୍ତି, ଆକ୍ଟିଭିଷ୍ଟ ମାନେ ଯାଇଛନ୍ତି, ଆରଟିଆଇ ଆକ୍ଟିଭିଷ୍ଟ ଯାଇଛନ୍ତି, ପ୍ରଶାସନକୁ କୁହାଯାଇଛି, ପ୍ରଶାସନ ଶୁଣିନି ଆଜ୍ଞା। ତେଣୁ କଥା ହେଉଛି ଯେ ଆପଣ ଆପଣଙ୍କର ସରକାରରେ ଅଛନ୍ତି, ଆପଣଙ୍କ ପାଖରେ ସେ ପ୍ରିଭିଲେଜ ଅଛି, ଆପଣ ଆପଣଙ୍କ କଥାକୁ ବାଗେଇକି ଥୋଇ ପାରୁଛନ୍ତି, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି, ନେଇପାରୁଛନ୍ତି। କିନ୍ତୁ ସତଟାକୁ ସ୍ୱୀକାର କରିବା ପାଇଁ ଗୋଟେ ସତ୍ସାହସ ଦରକାର। ସେ ସତ୍ସାହସ ଏ ସରକାରଙ୍କଠୁ ଆଶା କରିଯାଇପାରେ।
ଓକେ, ମୁଁ ଲାଷ୍ଟ ରିଆକ୍ସନ୍ ସହିତ ଶ୍ରୀରାମ ଦାସ ଆପଣଙ୍କ ଠାରୁ ଚାହିଁବି ଯେ ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ହେଉ ବା ଆଦିବାସୀଙ୍କ ବିକାଶ, ଆଦିବାସୀଙ୍କ ଉନ୍ନତିର ଉଦ୍ଦେଶ୍ୟ ରଖି ହେଉ, କିନ୍ତୁ ଯେଉଁ ଯେଉଁ ଯୋଜନା ସାମ୍ନାକୁ ଆସିଛି, ଅନେକ ଯୋଜନା ପୂର୍ବରୁ ହେଇଛି, ଅନେକ ଲକ୍ଷ୍ୟ ରଖାଯାଇଛି, ଅନେକ ସ୍ୱପ୍ନ ଦେଖାଯାଇଛି, ତା ଏବେ ବି ବହୁତ ମାତ୍ରାରେ ପୂରଣ ହେଇନି। କିନ୍ତୁ ଏଇ ଯେଉଁ ଯୋଜନା ଆସୁଛି, ହଳଦୀ ପ୍ରକ୍ରିୟାକରଣର କଥା, ବଜାର ସୃଷ୍ଟି କରିବାର କଥା, ତାଙ୍କର ଭାଷାକୁ ସାମ୍ନାକୁ ଆଣିବାର ପ୍ରୟାସ କରାଯାଉଛି, ଅନେକ କିଛି ଯୋଜନା, ତ ଏଇଟା ଆଦିବାସୀଙ୍କ ଉନ୍ନତି ବିକାଶରେ ପ୍ରକୃତରେ ଆଗକୁ ଗୋଟେ ବଡ଼ ଅସ୍ତ୍ର ହେଇପାରିବ, ଗୋଟେ ବଡ଼ ଆଧାର ହେଇପାରିବ?
ନାଇଁ, ନିଶ୍ଚୟ ହେଇପାରିବ। ଯେଉଁ ଯୋଜନା ଗୁଡ଼ିକ ସରକାର କରୁଛନ୍ତି, ଯଦି ଇମ୍ପ୍ଲିମେଣ୍ଟେସନ୍ ପ୍ରପର ହେଲା, ସେ ଯଦି ଯୋଜନା ଯାଇକି ଲୋକଙ୍କ ପାଖରେ ପହଞ୍ଚିଲା, ବାଟମାରଣା ନହେଲା, ତାହେଲେ ଡେଭଲପମେଣ୍ଟ ହେବ। ସରକାର ଯଦି ଉଦ୍ଦେଶ୍ୟ ରଖିଥାନ୍ତି ପ୍ରକୃତରେ, ତାହେଲେ ହେବ। ତ କଥା ଏଠି ହେଉଛି, ଆଦିବାସୀମାନେ ବର୍ତ୍ତମାନ ଗୋଟେ ସୋସିଓଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯଦି ଦେଖିବା, ଏନଜିଓ ମାନେ ଚାହୁଁଛନ୍ତି ଆଦିବାସୀ ସେଇଠି ରୁହନ୍ତୁ, ଆମେ ଲୋକଙ୍କୁ ନେଇକି ଦେଖେଇବୁ ତାର ଏଇ ପ୍ରକାର ଅବସ୍ଥା, will get fund. ସରକାର କହୁଛି ଆଦିବାସୀମାନେ ସେମିତି ରୁହନ୍ତୁ, ଆମେ ତାଙ୍କୁ ନେଇ ପ୍ରୋଜେକ୍ଟ କରିବୁ, ଆଗକୁ ଦେଖେଇବୁ। ସେ ପଲିଟିକାଲ ପାର୍ଟିଜ୍ ମାନେ ତାଙ୍କର ନାରେଟିଭ୍ ରଖିବେ। ମୋର କହିବା କଥା ହେଉଛି, ମୂଳ ଜିନିଷ ହେଉଛି ଆଦିବାସୀଟାକୁ ତା ମାଟିରେ ସମର୍ଥ କର। ସିଏ ଆସିକି ଏଠି ଆଉ ଭୁବନେଶ୍ୱର, କଟକରେ ବା ରାଉରକେଲାରେ, ସମ୍ବଲପୁରରେ, ଢେଙ୍କାନାଳରେ ସେ ପିଚୁ ବୋହିକି ରାସ୍ତାରେ ଖରାରେ ନ ଲଉ। ତାର ମାଟି, ତାର ପାଣି, ତାର ପବନ, ତାର ଗାଁ, ତା ଜାଗାରେ ତାକୁ ଏ ଯେଉଁ ସଭ୍ୟତା ବଢ଼ୁଛି ତାକୁ ବଢ଼ାଅ।
ତା ଜାଗାରେ ତାକୁ ଉନ୍ନତି,
ଏବଂ ଏଠୁ ସେମାନେ ଆସୁଛନ୍ତି ଯେଉଁମାନେ, ଏ ସେଠି ହାଣ୍ଡିଆ ପିଉଥିଲେ, ଏଠି ଆସି ମଦ ପିଉଛନ୍ତି, ଏଠି ରାସ୍ତା କାମ କରୁଛନ୍ତି, ପଢ଼ୁଛନ୍ତି, ସବୁ କରୁଛନ୍ତି। ଏଠି ମାଗଣା ଚାଉଳ ତାକୁ ଦେଉଛ, ରଖୁଛ, ବସ୍ତି କରି ଦେଉଛ, ସେ ତ ଅଲଗା କଥା। ଲୋକଟାକୁ ତା ଗାଁରେ ବଢ଼ାଅ, ତା ମାଟିରେ ବଢ଼ାଅ।
ଅନ୍ତତଃ ଆମେ ଆଶା କରିବା ଯେ ନିର୍ବାଚନ ପରିପ୍ରେକ୍ଷୀରେ
ନିର୍ବାଚନ ପରିପ୍ରେକ୍ଷୀରେ ହଉ। ଏଇଟା ଗୋଟିଏ କଥା କହୁଛି ଇଏ ସରକାରଙ୍କ ଯୋଜନା ପରେ କ'ଣ ବିଜେପି ଆଉ କଂଗ୍ରେସ ଆଦିବାସୀ ଅଞ୍ଚଳ ଜିତିବେନି ଭାବୁଛ?
ତାହେଲେ ଦେଖାଯିବ 2024 ନିର୍ବାଚନ ପରେ ଏଇଟା ପ୍ରଭାବ ପଡ଼ିବନି।
ଓକେ, ହଁ, କିନ୍ତୁ ଆଦିବାସୀଙ୍କ ବିକାଶ, ଆଦିବାସୀଙ୍କ ଉନ୍ନତି, ଏଇଟା ସର୍ବୋପରି ହଉ, ଅନ୍ତତଃ ସେଇଟା ଆମେ ଆଶା କରିବା।
କିନ୍ତୁ ଏଇଟା ସରକାରଙ୍କର ଉଦ୍ଦେଶ୍ୟ ଠିକ୍ ଅଛି, ସରକାର କରୁଛନ୍ତି ଠିକ୍ ଅଛି, ଇମ୍ପ୍ଲିମେଣ୍ଟ ଠିକ୍ ହଉ, ଆଦିବାସୀମାନଙ୍କ ଉନ୍ନତି ହଉ।
ଆଜ୍ଞା, ହଁ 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 ହଁ
ଆମର 62 ପ୍ରକାର କମ୍ୟୁନିଟି ଏଠି ଯେଉଁ ଅଛନ୍ତି, ମୁଁ ଏଠି
ହଁ, ଅସଲ ଉଦ୍ଦେଶ୍ୟ ଅନ୍ତତଃ ସାଧିତ ହେଇପାରିବ।
ହଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।